କର୍ପୋରେସନ ବଣ୍ଟାରେ ବିଜେପି ବିଜେଡିର ଥଇଥାନ ନୀତି ଆପଣେଇବନି। ପରାଜିତ ପ୍ରାର୍ଥୀ କି ଏବେ ଏମ୍ପି ଏମ୍ଏଲ୍ଏ ଥିବା ନେତାଙ୍କୁ ମିଳିବନି ନିଗମ କି ବୋର୍ଡ। ପ୍ରାୟ 150 ଜଣଙ୍କ ନାଁ ଫାଇନାଲ ହୋଇ ଦିଲ୍ଲୀ ଯାଇଛି, ସେଠାରେ ସ୍ଥିର ହେବ ବିଭାଗ। ସଂଗଠନରେ ବିଭିନ୍ନ ପଦପଦବୀରେ ଥିବା ଲୋକଙ୍କୁ ମିଳିବ ଭଲ ବିଭାଗ। ବିଜେଡି ଛାଡ଼ି ବିଜେପି ଆସିଥିବା ନେତାଙ୍କୁ ବି ମିଳିବ ପଦପଦବୀ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜେପିର ନିଗମ ଓ ବୋର୍ଡ ତାଲିକା। ଏଥିପାଇଁ 150 ଜଣଙ୍କ ନାଁ ଫାଇନାଲ ହୋଇସାରିଛି। ବୁଧବାର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସରକାରୀ ବାସଭବନରେ ଏନେଇ ଏକ ବୈଠକ ବସିଥିଲା। ଏଥିରେ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ସାମିଲ ହୋଇଥିଲେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍। ବୈଠକରେ ପ୍ରାୟ 150 ଜଣଙ୍କ ନାଁ ଫାଇନାଲ ହୋଇଥିବା ଜଣାପଡ଼ିଛି। ଏହି ତାଲିକା ଦିଲ୍ଲୀ ଯାଇଛି, ସେଠାରେ ସ୍ଥିର ହେବ କିଏ କେଉଁ ବିଭାଗ ପାଇବ। ତେବେ ବର୍ତ୍ତମାନର ବିଧାୟକ କି ସାଂସଦ ଏବଂ ନିର୍ବାଚନ ଲଢ଼ି ହାରିଥିବା ନେତାଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଦଳ ଏହି ପଦପଦବୀ ପାଇଁ ସଂଗଠନରେ କାମ କରୁଥିବା ଲୋକଙ୍କୁ ଅଧିକ ପ୍ରାଧାନ୍ୟ ଦେଇଛି। ଯେପରିକି ଦଳର ବିଭିନ୍ନ ସେଲ୍ ବୁଝୁଥିବା ନେତା, ଦଳର ସମ୍ପାଦକ ଏବଂ ଉପସଭାପତି ଥିବା ନେତାଙ୍କୁ କିଛି ପଦପଦବୀ ମିଳିପାରେ ବୋଲି କୁହାଯାଉଛି। ଏହି ଚୟନରେ ଦଳ ପ୍ରତି କାହାର କେତେ ଆନୁଗତ୍ୟ ରହିଛି ତାହା ଦେଖାଯାଇଛି। ସେହିପରି ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପି ଆସିଥିବା ନେତାଙ୍କୁ ମିଳିପାରେ ଭଲ ପଦପଦବୀ। ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କୁ କୌଣସି ବଡ଼ ପଦପଦବୀ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
भारतीय जनता पार्टी निरंतर काम करने वाला दल है। हम चुनाव और चुनाव से पहले काम नहीं करते, हम पूरा वर्ष काम करते हैं और जनहित में, राष्ट्रहित में लगे रहते हैं। ये कैडर ऑर्गेनाइजेशन है जिसमें कई पीढ़ियों से कार्यकर्ता निरंतर काम में लगता है और उसके लिए पार्टी का कार्य एक मिशन होता है और उस मिशन के अंदर वो पूरे समर्पण भाव से काम करते हैं। संगठनात्मक बैठक।
उस पर एक्सरसाइज चल रही है, थोड़ा टाइम तो लगता है तैयारी में। सबसे विचार विमर्श होने के बाद, पूरी कोर कमेटी के लोगों के साथ बैठक करने के साथ, जनप्रतिनिधियों के साथ बैठक करने के बाद, संगठन के लोगों के साथ बैठक करने के बाद तब कोई सूची बनेगी।
ରାଜ୍ୟରେ 37ଟି ବୋର୍ଡ ଏବଂ ନିଗମ ସହ 30ଟି ଜିଲ୍ଲାରେ ଯୋଜନା ବୋର୍ଡ, 23ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରହିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଥିବାବେଳେ ନୂଆ ସରକାର ମଧ୍ୟ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁଥିରେ ରାଜନୈତିକ ନିଯୁକ୍ତି କରିପାରିବେ ସରକାର। ସେହିଭଳି ମହିଳା କମିଶନ, ଶିଶୁ ସୁରକ୍ଷା ଆୟୋଗରେ ମଧ୍ୟ ନେତାଙ୍କୁ ଥଇଥାନ କରାଯିବ। 14 ତାରିଖ ଦିନ ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ବୈଠକରେ ମଧ୍ୟ ଏନେଇ ବିଚାର ବିମର୍ଶ ହୋଇଥିଲା। ତେବେ ଜିଲ୍ଲା ସ୍ତରରେ ଦଳର ସଂଗଠନ ବୁଝୁଥିବା ନେତାଙ୍କୁ ମଧ୍ୟ ପ୍ରାଧାନ୍ୟ ଦେବ ଦଳ। ଦଳର ସଂଗଠନକୁ ଅଧିକ ସୁଦୃଢ଼ କରିବା ପାଇଁ ଏହି ପଦପଦବୀର ଆବଶ୍ୟକତା ରହିଛି। ଏହାରି ଭିତରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଓଡ଼ିଶା ଗସ୍ତ ରହିଛି। ଶୁକ୍ରବାର ସେ ସରକାର ଏବଂ ସଂଗଠନ ନେଇ ଆଲୋଚନା କରିବେ। ହୁଏତ ଏଥିରେ କୌଣସି ବଡ଼ ନିଷ୍ପତ୍ତି ନିଆଯାଇପାରେ। ଏହି ମାସ ସରିବାକୁ କେବଳ ଗୋଟିଏ ଦିନ ଥିବାରୁ ମାର୍ଚ୍ଚ ପ୍ରଥମ ସପ୍ତାହରେ ହିଁ ସବୁ ନାଁ ଘୋଷଣା ହୋଇପାରେ ବୋଲି କୁହାଯାଉଛି। Bureau report, Odisha Reporter.